ଦେଶର ପ୍ରଥମ ନାଗରିକ ପଦ ପାଇଁ ଆରମ୍ଭ ହୋଇଛି ମତଦାନ। ଭାରତ ବାଛିବ ନୂଆ ରାଷ୍ଟ୍ରପତି। ଦିଲ୍ଲୀର ସଂସଦ ଭବନରୁ ଆରମ୍ଭ କରି ରାଜ୍ୟ ବିଧାନସଭା ପର୍ଯ୍ୟନ୍ତ ସବୁଠି ଚାଲିଛି ଭୋଟ ଗ୍ରହଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠୁ ଆରମ୍ଭ କରି ବିଧାୟକମାନେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସକାଳ 10ଟାରୁ ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣ ଏବଂ ସନ୍ଧ୍ୟା 5ଟା ସୁଦ୍ଧା ଶେଷ ହେବ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ୟୁପିଏ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ମଧ୍ୟରେ ଚାଲିଛି ରାଷ୍ଟ୍ରପତି ପଦ ପାଇଁ ମହାମୁକାବିଲା। ଆଜି ଆରମ୍ଭ ହୋଇଛି ମୌସୁମୀ ଅଧିବେଶନ। ତେବେ ମୌସୁମୀ ଅଧିବେଶନର ପ୍ରଥମ ଦିନରେ ହିଁ ଭୋଟ ଗ୍ରହଣ ହେବ। ଦ୍ରୌପଦୀ ଏବଂ ଯଶୱନ୍ତ ସିହ୍ନାଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। କିଏ ବସିବ ସର୍ବଶ୍ରେଷ୍ଠ ଆସନରେ ବା କିଏ ହେବ ଭାରତର ପ୍ରଥମ ନାଗରିକ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ପ୍ରାର୍ଥୀ ଚୟନ କରିସାରିଛନ୍ତି। ସେପଟେ ଜୁଲାଇ 24ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏହା ପୂର୍ବରୁ ଦେଶର ପ୍ରାୟ 4800 ସାଂସଦ ଏବଂ ବିଧାୟକ ସୋମବାର ଭୋଟ ଦେଇ ଦେଶର 15ତମ ରାଷ୍ଟ୍ରପତିଙ୍କୁ ଚୟନ କରିବେ। ତେବେ 21 ତାରିଖରେ ନିର୍ବାଚନର ଫଳାଫଳ ଘୋଷଣା କରାଯିବ। ପରେ 25 ତାରିଖରେ ନୂତନ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବେ। ଏନ୍ଡିଏ ଏହି ନିର୍ବାଚନ ପାଇଁ ପୂର୍ବତନ ରାଜ୍ୟପାଳ ତଥା ଓଡ଼ିଆ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛି। ବିଜେପି ଓ ଏନ୍ଡିଏର ସହଯୋଗୀ ଦଳ ବ୍ୟତୀତ ବିଜୁ ଜନତା ଦଳ, ୱାଇଏସ୍ଆରସିପି, ଶିରୋମଣି ଅକାଳୀ ଦଳ, ଶିବସେନା, ଜେଏମ୍ଏମ୍ ଭଳି ଆଞ୍ଚଳିକ ଦଳ ମୁର୍ମୁଙ୍କ ସମର୍ଥନ ଘୋଷଣା କରିଛନ୍ତି। ସେ 2/3 ଭୋଟ ପାଇବେ ବୋଲି ଆଶା କରାଯାଉଛି। ନିର୍ବାଚନରେ ବିଜୟୀ ହେଲେ ସେ ଦେଶର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ହେବେ। ସେହିପରି ବିରୋଧୀ ଦଳଗୁଡ଼ିକ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି। ଟିଏମ୍ସି, ଆପ୍, କଂଗ୍ରେସ, ଏନ୍ସିପି, ଟିଆର୍ଏସ୍ ଆଦି ତାଙ୍କୁ ସମର୍ଥନ କରିଛନ୍ତି। ଆକଳନ ଅନୁସାରେ ଦ୍ରୌପଦୀ ନିର୍ବାଚନରେ 60%ରୁ ଉର୍ଦ୍ଧ୍ୱ ଭୋଟ ପାଇପାରନ୍ତି। ବିଭିନ୍ନ ରାଜନୈତିକ ଦଳଙ୍କ ସମର୍ଥନ ପରେ 10,86,431ରୁ ଏବେ ଏନ୍ଡିଏ ହାତରେ ପ୍ରାୟ 6.67 ଲକ୍ଷ ଭୋଟ ରହିଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ରାଷ୍ଟ୍ରପତି ନିର୍ବାଚନରେ କିଏ ମାରିବେ ବାଜିମାତ, ଦ୍ରୌପଦୀ ନା ଯଶବନ୍ତ? Bureau report, Mahabharata live.